ନିର୍ବାଚନ ପାଇଁ ବିଜେଡିର ପ୍ରସ୍ତୁତି। ଦଳର ପର୍ଯ୍ୟବେକ୍ଷକଙ୍କ ବୈଠକରେ ବଡ଼ ନିଷ୍ପତ୍ତି। ପାଣ୍ଡିଆନଙ୍କ ଗସ୍ତ ସଫଳତାକୁ ଘରେ ଘରେ ପହଞ୍ଚାଇବ ଦଳ। ଏନେଇ ଦଳର ସକ୍ରିୟ ସଦସ୍ୟମାନଙ୍କୁ ଦିଆଯିବ ଟ୍ରେନିଂ। ବିରୋଧୀଙ୍କ ବିରୋଧ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ଇନଚାର୍ଜ ଭିକେ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ଶେଷ ହୋଇଛି। ରାଜ୍ୟର ସମସ୍ତ ଜିଲ୍ଲା ଗସ୍ତ କରି ଲୋକଙ୍କଠାରୁ ଅଭିଯୋଗ ସଂଗ୍ରହ କରି ଏହାର ତ୍ୱରିତ ସମାଧାନ କରାଯାଉଥିବା ସରକାରଙ୍କ ପକ୍ଷରୁ କୁହାଯାଉଛି। ଆଉ ନିର୍ବାଚନ ପୂର୍ବରୁ ଏହି ଅଭିଯୋଗ ଶୁଣାଣିକୁ ମଡେଲ କରି ବିଜେଡି ଲୋକଙ୍କ ପାଖକୁ ଯିବାକୁ ନିଷ୍ପତ୍ତି ନେଇଛି। ଏନେଇ ଗତ ସୋମବାର ନବୀନ ନିବାସରେ ବସିଥିବା ଦଳର ପର୍ଯ୍ୟବେକ୍ଷକ ବୈଠକରେ ନିଷ୍ପତ୍ତି ହୋଇଥିବା କହିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଜେଡି ବିଧାୟକ ପଦ୍ମନାଭ ବେହେରା। ସେ କହିଛନ୍ତି ଯେ ଆଗାମୀ ନିର୍ବାଚନରେ ବିଜେଡିର ପ୍ରାର୍ଥୀମାନେ କିଭଳି ଜୟଯୁକ୍ତ ହେବେ, ସେ ନେଇ ପର୍ଯ୍ୟବେକ୍ଷକମାନଙ୍କୁ ଟାର୍ଗେଟ ଦିଆଯାଇଛି। ଏହାସହ ସରକାରଙ୍କ ଜନହିତକର କାର୍ଯ୍ୟକ୍ରମ ଓ 5ଟି ସଚିବଙ୍କ ଜିଲ୍ଲା ଗସ୍ତର ସଫଳତାକୁ ଲୋକଙ୍କ ନିକଟରେ ପହଞ୍ଚାଯିବ। ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ପରେ କିଭଳି ଲୋକଙ୍କ ସମସ୍ୟା ସମାଧାନ ହେଉଛି, ସେ ନେଇ ଦଳର ସକ୍ରିୟ ସଦସ୍ୟମାନଙ୍କୁ ଚଳିତ ସେପ୍ଟେମ୍ବର ମାସରୁ ଟ୍ରେନିଂ ଦିଆଯିବ ବୋଲି ସେ କହିଛନ୍ତି। ସେହିପରି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ନେଇ ଲୋକଙ୍କ ମଧ୍ୟରେ କିଭଳି ପ୍ରତିକ୍ରିୟା ରହିଛି, ସେ ନେଇ ମୁଖ୍ୟମନ୍ତ୍ରୀ ପର୍ଯ୍ୟବେକ୍ଷକମାନଙ୍କଠାରୁ ପଚାରି ବୁଝିଥିବା କୁହାଯାଉଛି। ତେବେ ଅଭିଯୋଗ ଶୁଣାଣି ପାଇଁ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତକୁ ବିରୋଧୀ ଅସାମ୍ବିଧାନିକ କହି ବିରୋଧ କରୁଥିବା ବେଳେ ଏବେ ବିଜେଡି ତାଙ୍କ ଗସ୍ତ ସଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ନିଷ୍ପତ୍ତି ନେଇଛି। ଏହି ନିଷ୍ପତ୍ତି ଆଗାମୀ ନିର୍ବାଚନରେ ଦଳ ପାଇଁ କେତେ ଲାଭଦାୟକ ହେଉଛି, ଏବେ ତାହାରି ଉପରେ ନଜର। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।